ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛେ। ତ ମୁଇଁ ନବମୀ, ମୋର୍ ଚ୍ୟାନେଲ୍ ନବମୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଆଜି ଆମେ କିନି ଯାଉଛୁଁ ବିହାଘର। ତ ମୁଇଁ ରେଡ଼ି ରୁଡ଼ା ହେଇଗଲିନ, ଦେଖିପାରୁଥିବେ ଏଇଟା ସବୁ। ତ ଏବେ ଯିମୁ ଆମେ ଆଉ ଅଟକିଛୁ ଆମେ କିନି ବହୁତ ଆମର୍ ଗାଁର କିନି ବହୁତ ସାରା ଯିମୁ ସେନ୍କେ ବିହାଘର। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ କିନି କଣ୍ଟିନ୍ୟୁ ଯୋଡ଼ି ରହୁନ୍। ତ ଦେଖୁନ୍, ଆମର ବେଡ଼ିଂ ପତଙ୍ଗ ରେଡ଼ି ହେଇଗଲାନ ଆଉ ଆମେ ଯିମୁ ଏବେ। ତ ସେନ ଆପଣମାନକେ ଯାହା କିଛି ଟିକେ ଟିକେ ହେବା ତ ଦେଖାମି। ତ କାଣା କି ସେନ୍କେ ଗଲେ ଆମର୍ ଗାଁର ଲୋକମାନେ ସବି ଥିବେ, ତ ଭିଡ଼ିଓ କରବାର୍କେ ବି ଟିକେ ପସନ୍ଦ ନି ଲାଗେ। ଆଉ କେତେ ହେଲେ କର୍ମି, ଯେନ୍ ଯେନ୍ଟା ହେଇବା କର୍ମି। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଇଟା ଆମେ ଫାଇନାଲି କିନି ପହଞ୍ଚି ଯିମୁ ଇଟା। ତ କିନି ଆମେ ରାସ୍ତା ହେନ୍ତେ ହିଁ ଦେଖିଥିଲେ, ଆମେ ପହେଲା ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆଉ ଆଜ୍ଞା ଯାଇଥିଲେ ନ, ରାସ୍ତା ଦେଖିଥିଲେ ବାଇ ଲାଗୁଛେ, ଆଉ ଫିର୍ ବି ଭୁଲିଗଲେ। ଏବେ ତ ନୂଆ ନୂଆ ରାସ୍ତା ମାନେ ବନୁଛେ ଆଉ ସବୁ ଚେଞ୍ଜ ଚେଞ୍ଜ ହେଇଯାଉଛେ, ତ ସେଥିର୍ଲାଗି କିନି। ତ କିନି ଇଟା ଆମେ ଯାଉଛୁଁ ଆଉ ଇ ତରବୁଡ଼ ପଲେଇ ଯାଇଥିଲୁ ନ, ତରବୁଡ଼ରୁ ଇଆଡ଼େ ରାସ୍ତା ଥିଲା, ତ ଆମେ ସେ କଞ୍ଚା ପିଚୁ ରାସ୍ତାରେ ନି ଯାଇକରି କଞ୍ଚା ରାସ୍ତାରେ ପଲେଇଗନୁ। ତ ବହୁତ ହଇରାଣ ହେଇଗଲୁ ନେ କହନ। ଆମେ କିନି 10:30 ବଜେ ପହଞ୍ଚି ଗଲୁ ସେନ୍କେ। ଆମେ କିନି 10 ବଜେ ପହଞ୍ଚିବା ଜାଗାରେ ଅଧା ଘଣ୍ଟା ପୁରା ଲାଗିଗଲା। ତ କିନି ଗୁନ୍ଦଲି ଗୁନ୍ଦଲା କରି ଗଲୁ। ଆଉ ଦେଖୁନ୍, ଆମେ 9 ବଜେ ବାହାରି ଯାଇଥିଲୁ ନ ଫାଇନାଲି। ତ ସେନ ଫାଇନାଲି ପହଞ୍ଚି। ତାପରେ ନିକେ ଯେନ୍ ଗାଁକେ ଆମେ ଯିବାର୍ ଥିଲା, ଆମେ ସେ ଗାଁ ନ ଦେଖୁନ୍ ଚାଷ୍ କରୁଥିଲେ, ଡାଲୁ ଚାଷ୍, ତ ଧାନ୍ ଜଗଉଥିଲେ, ପହ୍ଲା ଏଇଟା ଦେଖୁନ୍ ମାରୁଥିଲେ। ତ କିନି ମୁଇଁ ଆପଣମାନକେ ବି ଟିକେ ଦେଖେଇଦେସି ବୋଲିକରି, ବାଟର୍ ଭ୍ୟୁ କେତେ ବଢ଼ିଆ ଲାଗୁଛେ ବୋଲିକରି ଭାବଲି ଆଉ ଦେଖେଇଦେଲି। ତ ଏଇଟା କିନି ଆମେ ସେନ ଆଉ ନାସ୍ତା ଖେଲାଟା ଆପଣମାନକେ ନି ଦେଖେଇନ, ସବୁଠାନେ ଭିଡ଼ିଓ କରବାର୍କେ ମତେ ଲାଜ ଲାଗୁଥିଲା, ତ ଭିଡ଼ିଓ ନି କରିପାରିନ। ଆଉ ଏଟା 11 ବଜେ ଆମକେ ଖାନା ଦେଇ ଦେଇଥିଲେ ନ, ତ ଆମେ ଏଇଟା ଖେଇ ଯିବାର୍ ଲାଗି ନିକେ ଯାଉଛୁଁ। ତ କିନି ଆମେ ଏଇଟା ଖାଇମୁ ଏବେ। ଆଉ ଦେଖୁନ୍, ପୁରା ଚାନ୍ଦୁଆ ସେଟୁଆଲ କେନ୍ତା ସବୁଆଡ଼େ ଦିଆହେଇଛି। ଆଜିକାଲି ତ ସବୁ ପୁରା ନି କହନ। ଆଗୁ ବିହା ବରପନ କରୁଥିଲେ ତ ଜାମଡାଲକେ ମୋଡ଼ୋ କରି କରି ବିହା ବରପନ ନିପଟି ଯାଉଥିଲା, ଆର୍ ଏବେ ସବୁ ରେଡ଼ିମେଡ଼ ଚାଲୁଛେ, ତ ରେଡ଼ିମେଡ଼ରେ ସବୁ ହଉଛେ। ତ ଦେଖୁନ୍, କେତେ ବଢ଼ିଆ ଦିଶୁଥିଲା। ଆଉ ବରାତି ନି ଆସିଥିଲା, ଦିନ ବିହା ଥିଲା, ତ ବରାତି ନି ଆସିଥିଲା। 11 ବଜେ ଆମକେ ଖାନା ଦେଇ ଦେଇଥିଲେ ନା, ଆମେ ନାସ୍ତା ଖେଇଥିଲୁ ଯେ ପହଞ୍ଚି ଏକା ଜିରି ନି ପାରୁଥେ, ଲେକିନ୍ ଭାତ ଫିର୍ ଖେଇ ପକାଲୁ ହେନ୍ତା ଏ। ତ ଦେଖିପାରୁଥିବେ, ଏଇଟା ସବେ ବସି ଗଲେନ। ତାପରେ କିନି ଦେଖୁନ୍, ଏଇଟା ଭାତ, ଡାଲ୍, ମାଂସ ତରକାରୀ ବି ଦଉଥିଲେ, ଯେ ମାଂସ ନି ଖାଉଥିଲା, ତ ମୁଇଁ କିନି ତରକାରୀ ବି ଛିନିଥିଲି। ଦେଖୁନ୍, ଆଜ୍ଞା ବାଣ୍ଟୁଛନ୍ ମାଂସ। ତାପରେ ଏଇଟା ଦେଖୁନ୍, ତାକର୍ ମୁଡ଼ୁ ବେଦି ବି ଟିକେ ସବୁଆଡ଼େ ଦେଖିଦେସି ବଇନି ଆର୍ କହିଲି। ଆର୍ ଦେଖୁନ୍, ଘର ଦୁଆର ଏଇଟା ସବୁ ତାକର୍। ଆଉ ଗହଲି ଗାଁକେ ଗଲେ ଗହଲି ଗହଲି ଲାଗ୍ସି ପୁରା, ନି କହନ, ବୋର୍ ଲାଗିଯାଉଥିଲା ମତେ ସେନ 5 ମିନିଟ୍ ରହ ଏନ୍ତା ନି ଲାଗୁଥି। ଦେଖିପାରୁଥିବେ। ତାପରେ ଏଇଟା ନି 12 କି 2 ବାଜି ଯାଇଥିଲା ନ, ଏଇଟା ବରାତ ଆସିଲେ, ତ ଏଇଟା ଗାଲ ସେକିବେ ଏବେ। ଦେଖୁନ୍, ଆଉ କନ୍ଦ୍ରିଆ ଆଡ଼େ ଦିନ ବିହା ଏକା କରସନ୍ ନ ସେମାନେ, ରାତି ବରାତି ନି ଆସନ୍, ଦିନ ବେଲେ ବରାତି ଆସନ୍ ଆଉ 5-6 ବଜେ ବୁହାସେନ୍କେ ନେଇକରି। ତାପରେ ନିକେ ଆମେ ସେନୁ ବରାତି ଯେନ୍ତା ଆସ୍ଲେ ଆଉ ଘରକେ ପିଲାକେ ନେଲେ ବେଲକେ କିନି ସେତେବେଲେ ଆମେ ପଲେଇ ଆସ୍ନୁ। ଆମେ ଅଲଗା ନିକେ ଫେର୍ ଆଇବାର୍ ଥିଲା ଆମର୍। ତ କିନି ବାଜି ଯାଇଥିଲା ନ 2:30।
ତ ଆମେ ସେନୁ ଭାଗି ଆସିଲୁ। ଆରୁ ଇଟା ଦେଖୁନ୍, ଉଦେନ ବନ୍ଦ ବାଟୁ ଆସୁଛୁଁ। ଉଦେନ ବନ୍ଦ ବାଟୁ କିନ୍ଦ୍ରି କରି ଆମେ ଲାଠୋରରେ ଆମୁ, ଲାଠୋରରୁ ପାଟନାଗଡ଼, ପାଟନାଗଡ଼ରୁ ଧୁମାଭଟା ଆସ୍ମୁ। ତ ଦେଖୁନ୍, ଆମେ କିନି ଆଜି ଦିନେକେ ପୁରା ହେଲେ ବି କେତେ ଦୂର ରାଉଣ୍ଡ କରୁଛୁଁ ଯେ କହନିନ। ଗାଡ଼ି ବସି ବସି ବୋର୍ ଲାଗିଯାଏ ପୁରା। ଆଉ କେହେନି ଠାନେ ବି ଆମେ ଅଟକିନି, ପୁରା ହେନ୍ତା ଡାଇରେକ୍ଟଲି ଆସ୍ଲୁ। ତ ନେ କହନ, ପରିଶାନ ପୁରା ଇହାଦେ ଯେନ୍ତା ଲାଗୁଛେ ଯେ କହନିନ। ତାପରେ ଏଇଟା ଦେଖୁନ୍, ପଲେଇ ଆସ୍ନୁ ଆମେ। ଏଇଟା ମୋର୍ ମାମୁଁ ଘରର୍ ଗାଁ ଏ, ତ ଆପଣମାନକେ ବି ଟିକେ ଦେଖେଇ ଦେସି ବୋଲିକିରି ଭାବ। ତାପରେ ନିକେ ଏଇଟା ଆଜ୍ଞା କିନି ପ୍ୟାଣ୍ଟ ଗୁଟେ ଆନବାର୍ ଥିଲା, ତ ଆମେ ଯେନ୍ ଦୁକାନରୁ ଖପରାଖୋଲନୁ ଆନସୁଁ, ସେ ଦୁକାନକେ ଗଲୁ। ଆର୍ ଏଇଟା ଆଜ୍ଞା ପ୍ୟାଣ୍ଟଟେ ବାଛିଲେ। ତ ଦେଖୁନ୍, ଏଇଟା କେନ୍ତା ପ୍ୟାଣ୍ଟ ଗୁଟେ ଆନଲୁ ଯେ ଆମେ ନେ କହନ। ତାପରେ ଏଇଟା ବୟଲ ସାଗରରେ କିନି ଯଜ୍ଞ ଷ୍ଟାର୍ଟ ହେବା।
ବୟଲ ସାଗରରେ ନିକେ ଯାତ୍ରା ଷ୍ଟାର୍ଟ ହେବା 8 ତାରିଖରୁ। ତ ଏଇଟା ଷ୍ଟାଣ୍ଡ ଫ୍ୟାନ୍ ଗଡ଼ାଗୁଡ଼ି ଚାଲିଛେ, ଦେଖିପାରୁଥିବେ। ଆଉ କିନି ସେଟା ବି ଆପଣମାନକେ ଟିକେ ଭ୍ୟୁ କରିଦେସି ବୋଲିକରି କହେନି, ବାଟର ଭ୍ୟୁ ଟିକେ। ତାପରେ ଏଇଟା ଯୁଗିମୁଡ଼ାର ଯାତ୍ରା ଷ୍ଟାର୍ଟ ହେଇଯାଇଛେ ନ ଫାଇନାଲି, 29 ତାରିଖ ହେଲା। ତ 29 ତାରିଖରୁ 5 ତାରିଖ ଅଛି। ତ ଏଇଟା ଦେଖୁନ୍, ବାଟେ ବାଟେ ସବୁ ମୀନା ବଜାର ସାମଗ୍ରୀ ମାନେ ସବୁ ବସିଛନ୍। ତ ଏଇଟା ବାଟର ଭ୍ୟୁ ଆପଣମାନକେ ବି ସେୟାର କରିଦେସି ବୋଲିକରି ଭାବଲି। ତ ଦେଖୁନ୍, ଏଠାନେ ଟିକେ ଆମେ ଜଷ୍ଟ ଅଟକିମୁ।
ତାପରେ ସେନ ନିକେ ଜଗନ୍ନାଥ ମନ୍ଦିର ପୂଜା କରୁଛନ୍। ତ ସବେ କିନି ଗୁଟେ କଲର୍ର ସାର୍ଟ ପିନ୍ଧିଛନ୍, ଦେଖିପାରୁଥିବେ, ପୁରା ହଳଦିଆ କଲର୍ର ସାର୍ଟ ବହୁତ ବଢ଼ିଆ ଦିଶୁଛେ। ଆଉ କିନି କଲସ୍ ବି ଆନଲେ ଯେ କିନି ସବେ ପୁରା ଗୋଟେ ପ୍ରକାର ସାର୍ଟ, ଏଇଟା ଶାଢ଼ୀ ପିନ୍ଧିଥିଲେ, ତ ବହୁତ ବଢ଼ିଆ ଦିଶୁଥିଲେ। ସେଟା ବି ମୁଇଁ ଜଣେ ଷ୍ଟାଟସ୍ ଦେଇଥିଲେ, ତ ତାଙ୍କର ଦେଖିଥିଲି, ତ କହୁଛେଁ। ଆଉ ଏଇଟା ଦେଖୁନ୍, ଇନ କଂସ ଦରବାର ହେସି ବାଗି ଲାଗୁଛେ। ମୁଇଁ ତ ମୋର୍ ଇନି ଜାନା, ଷ୍ଟେଜ୍ ଫେଜ୍ ଗଡ଼ା ହେଇଛେ, ତ ସେଥିର୍ଲାଗି କହିଦଉଛେଁ। ଆଉ ଏଇଟା ଦେଖୁନ୍, ଆମେ ଏଠାନେ କିନି ମୋର୍ ଦାଦା ଆସିଛେ, ତ ମୋର୍ ଦାଦା ନ ଟିକେ ଭେଟ୍ ପଡ଼ମୁ, ଆଉ ତାପରେ ଆମେ ପଲାମୁ। ଆଉ ସେନୁ ଆସ୍ଲା ବେଲେ ଆମେ ମୋର୍ ମା ଘର୍ ଯିମୁ। ତ କିନି ଏନ ଟିକେ ଜଷ୍ଟ ଅଟକିମୁ, ଜହନି ଅଟକୁନ, ଟିକେ ବାଇ ଅଟକିମୁ। ତାପରେ ଦାଦା ସାମାନଟେ ଆନି ଦଉଛନ୍, ସେଟା ଧରିକରି ଆମେ ଆସ୍ମୁ।
ଘଣ୍ଟା ବସି ବସିକିନି ଆମେ ବୋର୍ ହେଇଗଲୁ, ତ ଟିକେ ବାଟେ ଅଟକି ଦଉଁ ବୋଲିକରି ଭାବଲି, ଆଉ ଟିକେ ଅଟକି ଦେଇଛୁଁ ପୁରା ନାଇଁ କହନ। ଆମେ ଏଇ ଜାଗାରେ ଫାଇନାଲି ଅଟକି ନେଇଛୁଁ, ଟିକେ ରେଷ୍ଟ ନଉଛୁଁ। ଗୋଡ଼ ମାନେ ମୋର୍ ଫୁଲି ଦେଲାନ। ଓ ବାଇକ୍ ଯଦି ବି ବସ୍ମି ବେଲେ ମୋର୍ ଗୋଡ଼ ହେନ୍ତା ହେସିନ, ବୋଲେରୋ ବସ୍ଲେ ବି ହେନ୍ତା ହେସି। ତ ସେଥିର୍ଲାଗି କିନି ଆମେ ଅଟକି ଦେଇଛୁଁ ଟିକେ। ଆର୍ ଦେଖିପାରୁଥିବେ, ଏଇଟା କେନ ଅଟକିଛୁଁ ଯେ ବ୍ରିଜ୍ ଅଛେ, କେତେ ବଢ଼ିଆ ଦିଶୁଛେ ଭିଉ। ଆପଣମାନକେ ବି ସେନ ଟିକେ ଭିଉ ଟିକେ ଦେଖେଇ ଦେସି ବୋଲିକରି ଭାବଲି। ଆଉ ଏଇଟା ଜୋରଟେ ଦେଖୁନ୍।
ସେନୁ ତାପରେ କିନି ମୁଇଁ ଭିଡ଼ିଓ ଆଉ କିଛି ହେନ୍ତା ନି କରିନ। ତାପରେ କିନି ପଲେଇ ଆସିନୁ ଏଇଟା ମୋର୍ ନାନୀ ଘରକେ, ଦେଖିପାରୁଥିବେ। ଆଉ ମୁଇଁ କିନି ପାଟନାଗଡ଼ ବି ବାଟୁ ଆସିଲୁ, ହେଲେ ସେନ ବି ପାଟନାଗଡ଼ର ଭ୍ୟୁ ଆପଣମାନକେ ସଦାବେଲେ ଆଉ କାଣା
ତ କିନି ମୋର୍ ନାନୀ ଘର ଫାଇନାଲି ପହଞ୍ଚି ଆନଲୁ। ଆଉ କିନି ଦେଖୁନ୍, ଏଇଟା ଏଇ ବାଟୁ ଯାଉଛୁ ଆଉ ମାଉସୀ ମନ୍ଦିର ଆଡ଼ୁ ଯାଏସୁଁ କିନି ତାକର୍ ଘରକେ।
ନି ଦେଖିନ। ତ ମୁଇଁ ଯେତେବେଲେ
ଆଡ଼େ ରାସ୍ତା ଅଛି, ତ ଏଇ ବାଟୁ ଯାଏସୁଁ। ଆଉ ବସ୍ତି ସିଆଡ଼େ ରହିଯାଏସି। ଆଉ ଇଆଡ଼େ ଏଇଟା ତାକର୍ ଘର୍, ଦେଖି ପାରୁଥିବେ, ମୋର୍ ନାନୀ ଘର ଘର୍।
ଇଗ୍ନୋର କରବେ। ଆଉ ମୋର୍ ନାନୀ ମୋର୍ ପାଖେ ନିକେ ଭିଡ଼ିଓ ଦେଖୁଛେ।
ଚାଲୁନ୍ ଯିମା ଆଉ ଭେଟ୍ ଘାଟ ଟିକେ ପଡ଼ମା।
ଆଉ ସେଟା ବି ଆସିଯିବା, ଇଗ୍ନୋର କରବେ।
ବହୁତ ଦିନ ଆସିଛେ ମୁଇଁ ମୋର୍ ନାନୀ ଘରକେ।
ତ ଏଇଟା ଦେଖୁନ୍, ଆମେ ପଲେଇ ଆସିନୁ ଫାଇନାଲି ମୋର୍ ନାନୀ ଘର୍।
ମଜା ମଜଲିସ୍ କର୍ମା ଟିକେ।
ଆଉ ଏବେ ଆସ୍ଲା ପରେ କିନି ବହୁତ ଦିନୁ ଏଇଟା ମୁଇଁ ଆସିଛେଁ, ତ କଥାବାର୍ତ୍ତା ମଜା ମଜଲିସ୍ ଟିକେ କର୍ମା ନାନୀ ସାଙ୍ଗେ। ଆଉ ତାପରେ ଆର ଦିନ ସକାଲେ ଗାଧି ଗୁଧା କରି ଫ୍ରେଶ୍ କରି କରି ସିଷ୍ଟର୍ ଘର୍ ଯିମା, ସିଷ୍ଟର୍ ଘର୍ନୁ ହେଇକରି ମିତା ଘର୍ ଯିମା। ତ ଏଇଟା ଦେଖୁନ୍, ମାମୁଁକେ ଟିକେ ଜୁହାଜୁରି କରିଦେସି, ଆଉ ତାପରେ ନାନୀ ଘର୍ ଭିତରକେ ଯିମା।
ଭିତରକେ।
ତ
ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। Bye bye.
ଭେନେକେ ଫୋନ୍ କରିଥିନି ଯେ। ଆରେ।
କେତେ
ଲାଗିଛେ ଯେ ପାନି କଣ ଦି।